ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଚାଣକ୍ୟ ନିତି ଶ୍ଳୋକ ନମ୍ବର 13। ଏଥିରେ ବର୍ଣ୍ଣନା କରାଯାଇଛି, ଦୁଷ୍ଟ ବ୍ୟକ୍ତି କୌଣସି ଉପାୟରେ ବଶୀଭୂତ ହୁଏ ନାହିଁ। ସର୍ପ କ୍ରୂର ଖଳ କ୍ରୂର ସର୍ପାତ୍ କ୍ରୂରତର ଖଳ, ମନ୍ତ୍ର ଔଷଧି ବଶ ସର୍ପ ଖଳ କେନ ନିବାର୍ଯ୍ୟତେ। ସର୍ପ କ୍ରୂର ଖଳ କ୍ରୂର। ସାଧାରଣତଃ ଆପଣମାନେ ଜାଣିଛନ୍ତି ଯେ ସର୍ପ ହେଉଛି ବଡ଼ ଦୁଷ୍ଟ ଜୀବ। ତେଣୁ ତାକୁ କୁହାଯାଇଛି ଯେ ସର୍ପ କ୍ରୂର ଖଳ କ୍ରୂର। ସେହିପରି ଦୁଷ୍ଟ ବ୍ୟକ୍ତି ସମାଜରେ ସେ ମଧ୍ୟ ବହୁତ ନିଷ୍ଠୁର। କ୍ରୂର ଅର୍ଥ ନିଷ୍ଠୁର। ସର୍ପ ମଧ୍ୟ ନିଷ୍ଠୁର। ସେ ସର୍ପ କେଳା ତାକୁ ଖାଇବାକୁ ଦେଇ ଯତ୍ନରେ ରଖି କେତେ କ'ଣ କଲେ ମଧ୍ୟ ସେ କେଳାକୁ ମଧ୍ୟ ଚୋଟ ମାରେ। ତେଣୁ ଏଇଟା ହେଉଛି ଦୁଷ୍ଟ ବ୍ୟକ୍ତିର ସ୍ୱଭାବ। ତେଣୁ ସର୍ପ ସହିତ ଦୁଷ୍ଟ ବ୍ୟକ୍ତିକୁ ତୁଳନା କରାଯାଇଅଛି। ତେଣୁ କୁହାଗଲା ଯେ ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ। କିନ୍ତୁ ସାପଠାରୁ ଭୟଙ୍କର ବା ଅତି ନିଷ୍ଠୁର ହେଉଛି ଦୁଷ୍ଟ ବ୍ୟକ୍ତି। ସାପ ଦରକାର ପଡ଼ିଲେ ବଶୀଭୂତ ହୋଇପାରେ, କିନ୍ତୁ ଦୁଷ୍ଟ ବ୍ୟକ୍ତି, ଦୁର୍ଜନ ବ୍ୟକ୍ତି ସେମାନେ ବହୁତ ଭୟଙ୍କର। ସେ କୌଣସି ଉପାୟରେ ନିଜର ହୋଇପାରିବେ ନାହିଁ। ସର୍ପାତ କ୍ରୂରତର ଖଳ। ଖଳ ବ୍ୟକ୍ତି ସାପଠାରୁ ମଧ୍ୟ ଆହୁରି ନିଷ୍ଠୁର, ଆହୁରି ଭୟଙ୍କର ଅଟେ। ଏହି କଥା ଚାଣକ୍ୟ ବର୍ଣ୍ଣନା କରିଛନ୍ତି। କାହିଁକି ନା ମନ୍ତ୍ର ଔଷଧି ବଶଃ ସର୍ପ, ମନ୍ତ୍ର ଦ୍ୱାରା ଏବଂ ଔଷଧି ଦ୍ୱାରା, ଗଦ ଦ୍ୱାରା ଯେତେ ବିଷଧର ସର୍ପ ହେଲେ ମଧ୍ୟ ତାର ଫଣାକୁ ସେ ନତମସ୍ତକ କରିଥାଏ ଏବଂ ଚୁପ୍ ହେଇ ରହିଯାଏ। ତେଣୁ କୁହାଯାଇଛି ଯେ ମନ୍ତ୍ର ଔଷଧି ବଶଃ ସର୍ପ, ସର୍ପ ଯେତେ ଭୟଙ୍କର ହେଲେ ମଧ୍ୟ ସେ କ'ଣ କରେ ନା ମନ୍ତ୍ର ଏବଂ ଗଦ ପ୍ରଭୃତି ଔଷଧ ଦ୍ୱାରା ବଶୀଭୂତ ହୋଇଯାଏ, ଅର୍ଥାତ୍ ଅତି ନିଜର ହେଇଥାଏ। ମନ୍ତ୍ର ଔଷଧି ବଶଃ ସର୍ପ ଖଳ କେନ ନିବାର୍ଯ୍ୟତେ। କିନ୍ତୁ ଖଳ ବ୍ୟକ୍ତି ବା ଦୁଷ୍ଟ ବ୍ୟକ୍ତିମାନଙ୍କ ପାଇଁ କୌଣସି ଔଷଧ ନାହିଁ, କୌଣସି ନିବାରଣର ଉପାୟ ନାହିଁ। ତାଙ୍କ ପାଇଁ କୌଣସି ମନ୍ତ୍ର, କୌଣସି ଭଲ କଥା, କୌଣସି ମିଠା କଥା କାମ କରିବ ନାହିଁ। ସେମାନେ ସାପଠାରୁ ମଧ୍ୟ ଆହୁରି ଭୟଙ୍କର। ଏହି କଥା ଚାଣକ୍ୟ ବର୍ଣ୍ଣନା କରିଛନ୍ତି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।